ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକ ଏବଂ ଲଖନପୁର ବ୍ଲକରେ ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ତେବେ ଆମେ ଅଛୁ ବର୍ତ୍ତମାନ ଝାରସୁଗୁଡ଼ାର କୋଲାବିରା ବ୍ଲକରେ ଅଛୁ ଏବଂ କୋଲାବିରା ବ୍ଲକର ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଭୋଟରମାନେ ରହିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବାକୁ ସିଧା ଲମ୍ବା ଲାଇନ୍ ଲାଗିଛି। ଏଠି ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହୁଁଛୁ, ଯେଉଁଠିକି ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି, ଭୋଟରମାନେ ଆସୁଛନ୍ତି, ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ଭୋଟର ଅଛନ୍ତି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ମ୍ୟାଡ଼ାମ୍, ଆପଣ ସକାଳୁ ସକାଳୁ ଆସିଛନ୍ତି, ଭୋଟ ଦେଉଛନ୍ତି, କିଭଳିଆ ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି?
ମୋ ନାଁ ପୂର୍ଣ୍ଣବାସୀ ସିଂ ଆଉ କୋଲାବିରା। ଆଉ ଯିଏ ଆମକୁ ଦେଶକେ ଚଲାବା, ଆମକୁ ତାହାକୁ ଦେବା ଲାଗି ଆମର ଇଚ୍ଛା, ଆମେ ସେଇଟା ଚାହୁଁଛୁ, ଆଉ କିଛି ନାହିଁ।
ଦେଖୁଥିଲେ, ବର୍ତ୍ତମାନ ଆମେ ଶୁଣୁଥିଲେ ଯେ ଜଣେ ଭୋଟର କହୁଥିଲେ ଯେ ଯେଉଁ ଭଳିଆ ପ୍ରାର୍ଥୀ ସେମାନେ ଯେଉଁ ତାଙ୍କର ବିକାଶ ଯିଏ କରିବ, ସେଭଳିଆ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ବୋଲି କହୁଛନ୍ତି। ତେବେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁ ଭଳିଆ ପ୍ରାର୍ଥୀ ଆଜି ଚୟନ କରୁଛନ୍ତି? ଆଜି ଆପଣ ଆସିଛନ୍ତି, ସକାଳୁ ସକାଳୁ ଭୋଟ ଦେବାକୁ ଆସିଛନ୍ତି, କେଉଁ ଭଳିଆ ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି?
ଆମକେ ଯିଏ ଦେଶ ଚଲାବା, ତାହାକୁ ଆମେ ଭୋଟ ଦେମୁ।
ତେବେ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ସିଧାସଳଖ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଆସିଛନ୍ତି, ଭୋଟ ଦେଉଛନ୍ତି, କିଭଳିଆ ପ୍ରାର୍ଥୀ ଚୟନ କରୁଛନ୍ତି?
ଆମେ ଆଜ୍ଞା, ଆମ ଯେଉଁ ପ୍ରାର୍ଥୀକୁ ଆମେ ଚୟନ କରାଯିବୁ, ଆମର ବ୍ଲକର କିଛି ଉନ୍ନତି ହେବା ପାଇଁ ଯିଏ ଉନ୍ନତି କରିପାରିବ, ସେଇ ପ୍ରକାର ଗୋଟେ କ୍ୟାଣ୍ଡିଡେଟ୍କୁ ଆମେ ଚୟନ କରିବୁ।
ତେବେ ସମସ୍ତେ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁଭଳିଆ ପ୍ରାର୍ଥୀ ଯିଏ ବିକାଶ କାମ କରିପାରିବ, ସେଭଳିଆ ପ୍ରାର୍ଥୀକୁ ବର୍ତ୍ତମାନ ଭୋଟ ଦେବେ ଏବଂ ତାକୁ ଜୟଯୁକ୍ତ କରିବେ ବୋଲିକିରି ଆଶା ରଖିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।